ଜୟ ଶ୍ରୀ ଜଗନ୍ନାଥ, ସୁପ୍ରଭାତ। ଆଜି ଆମେ ଆସିଛୁ ଛାତ ଉପରୁ ତୋଳିବା ପାଇଁ। ଯାହା ମିଳିବ ସବୁ ତୋଳିକି ନେବା। ପ୍ରଥମେ ଆମେ ସଦାବିହାରୀ ଫୁଲ ଏଠି ତୋଳିଛୁ। ସଦାବିହାରୀ ଫୁଲ ସିଏ ବି ମାନେ ହାରଭେଷ୍ଟିଂରେ ଆସୁଛି। ତ ଇଏ ଆମର ଉଲିରେ ସଜାସଜି ହେବ, ସେଥିପାଇଁ ରେନି ଆଉ ଅଂଶ ଆଜି ସାଙ୍ଗ ହେଇକି ସବୁ ତୋଳିବେ। କ'ଣ କ'ଣ ସବୁ ତୋଳୁଛନ୍ତି ଦେଖିବା ନା କ'ଣ କହୁଛ? ନମ କରିଦେଲା ଅଂଶ ସକାଳୁ ସକାଳୁ। ଚାଲ ତୋଳିବା ଷ୍ଟାର୍ଟ କରିବା। ଆଗ ସଦାବିହାରୀ ଫୁଲ କିଛିଟା ନେବା ଉଲିରେ ରଖିବା ପାଇଁ। ଛୁଆମାନଙ୍କୁ ଗଛ କାମ କରିବା ପାଇଁ ବହୁତ ଭଲ ଲାଗୁଛି, ତା ସହିତ ତୋଳା ତୋଳି କରିବା ପାଇଁ ତ ବେଶୀ ଭଲ ଲାଗୁଛି। ଅଂଶ ଏଠି ମାନେ ଏଇଠି ଗୋଟେ ଏରୋପ୍ଲେନ୍ ଦେଖିକି କହୁଛି କି ଏଇଠି ଦିଦି ଯାଉଛି, ଦିଦିକୁ ବାଇ କରୁଛି, ଦିଦିକୁ ବାଇ କରିଦେଉଛି। ଘର ଛାତ ଉପରେ ଦିଦି ଯାଉଛି। ଏଠି ଆମର ଲିଲି ଗଛ, ଏଠି ଟିକେ ସାଇଡ଼୍ ହେଲୁ ମା। ଏଠି ଲିଲି ଗଛ କେତେ ସୁନ୍ଦର ଫୁଲ ହେଇଛି। ଦିଦି ଡାକୁଛି, ଦିଦି ଶୁଣିପାରିବ ଏଇଠି। ରେନି ଦିଦି ଆମର ଗଛ କାମ କରୁଛି। ଆଜି ଏତିକି ଫୁଲ, ତା ସହିତ ଏତିକି ଫଳ ପତ୍ର। ଆଜିର ହାରଭେଷ୍ଟିଂ ସହିତ ଆମେ ଆପଣଙ୍କୁ ଷ୍ଟୋର୍ ରୁମ୍ ବି ଦେଖେଇଦେବୁ। ଷ୍ଟୋର୍ ରୁମ୍ରେ ଆମେ ଯାହା କାମ କରିଛୁ। ଷ୍ଟୋର୍ ରୁମ୍ ଆମର ଏଇ ଜାଗାରେ। ଷ୍ଟୋର୍ ରୁମ୍ରେ ଏସବୁ ଜିନିଷ ଆମେ ଅର୍ଗାନାଇଜ୍ କରିଛୁ, ମାନେ ରିଆରେଞ୍ଜ କରିଛୁ। ଆଗରୁ ତ ସବୁ ଜିନିଷ ପ୍ରାୟ ଅର୍ଗାନାଇଜ୍ ହେଇକି ରହିଥିଲା, ଟିକେ ଉଠା ଉଠି କରି ସଫାସଫି କରି ପୁଣି ଥରେ ରିଆରେଞ୍ଜ କରି ରଖିଛୁ। ଷ୍ଟୋର୍ ରୁମ୍ ହେଉ ବା ଘରର କୌଣସି ବି ଜାଗା ହେଉ, ସବୁ ଜାଗାରେ ଯଦି ଜିନିଷ ଆପଣ ବାରମ୍ବାର ସଜାଡ଼ି ସଜାଡ଼ି କରି ରଖୁଥିବେ, ଆପଣଙ୍କର ମନେ ରହିବ କି ଏଇ ଜାଗାରେ ଏଇ ଜିନିଷ ଅଛି। ଆଉ ସେଇ ଜିନିଷ ଯେତେବେଳେ କେହି ମାଗିବେ, ଆପଣ ସାଙ୍ଗେ ସାଙ୍ଗେ ଦେଇପାରିବେ। ନଚେତ ଆପଣ ବି ଖୋଜୁଥିବେ, ଘର ଲୋକ ବି ଖୋଜୁଥିବେ, କିନ୍ତୁ ଜିନିଷ ମିଳୁନଥିବ। ଜିନିଷ ଥିବ ଘରେ, କିନ୍ତୁ ବାହାରୁ କିଣିକି ଆଣିବାକୁ ପଡ଼ିବ। ତ ଷ୍ଟୋର୍ ରୁମ୍ରେ ଯେମିତିକି ଘରର ଯାହା ସବୁ ହାର୍ଡ଼ୱେର୍ ଜିନିଷ ରହିଥାଏ, ଆମ ଘରେ ଯେମିତି ପ୍ଲାଇ କାମ ହେଇଛି, ତ ପ୍ଲାଇ ବି ଅଛି, ମାଇକା ବି ଅଛି, ବହୁତ ଗୁଡ଼ିଏ ସ୍କ୍ରୁ ଇତ୍ୟାଦି ଏସବୁ ସମସ୍ତଙ୍କ ଘରେ ପ୍ରାୟ ରହିଥାଏ। ସ୍କ୍ରୁ ଡ୍ରାଇଭର ହେଲା, ଗୋଟେ ଚିମୁଟା ହେଲା, ମାନେ ଏଇ ଯେଉଁ ଘର କାମ ଜିନିଷ, ମାନେ ଘରେ ଗୋଟେ ରସି ଖଣ୍ଡେ ବି ଯଦି ନଥିବ ନା, ତାହେଲେ ଆପଣଙ୍କୁ ପଡ଼ିଶା ଘରକୁ ମାଗିବାକୁ ପଡ଼ିବ। ତେଣୁ ସବୁ ଜିନିଷ ଆପଣ ଘରେ ଷ୍ଟୋର୍ କରି ରଖିଥିବେ। ଘର କହିଲେ ମାନେ ସ୍ୱୟଂ ସମ୍ପୂର୍ଣ୍ଣ ସିଏ, ସବୁ ଜିନିଷ ସେଠି ଆଭେଲେବୁଲ୍ ଥିବା ଦରକାର, ଯାହାକୁ କୁହାଯାଏ ଘର। କାହିଁକି କୁହନ୍ତି, ଆରେ ଏ ତ ଘରୁଆ ଲୋକ, ଏ ତ ଘର, ଆଙ୍କର ତ ଘର, ନିଜ ଘର। ଘର କାହିଁକି କୁହନ୍ତି ନା, ଘରେ ସବୁ ଜିନିଷ ମିଳିବ। ଏଠୁ ଯେଉଁଟା ଆପଣ ଯାହା ମାଗିବେ, ଖଣ୍ଡେ ଶୀତୁଳି ଠାରୁ ଆରମ୍ଭ କରି ଗୋଟେ ଲୁଗା ଧଡ଼ି ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ। ପୁରୁଣା କଲର୍ ବ୍ରସ୍ ଠାରୁ ଆରମ୍ଭ କରି କଣ୍ଟା, ଆପଣ ଦେଖିପାରୁଥିବେ ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯାହା ମାନେ ଆପଣଙ୍କର ମିସ୍ତ୍ରୀମାନେ ଆସି ମାଗନ୍ତୁ ବା ଆପଣଙ୍କର ଘରେ ଆପଣଙ୍କର କିଛି ଗୋଟେ କାମ ହେଉଛି, ସେଠି ଦରକାର ହେଲା, ତ ସବୁ ଜିନିଷକୁ ଆମେ ପ୍ରପରଲି ଆରେଞ୍ଜ କରି ରଖିବା ପାଇଁ ଚେଷ୍ଟା କରିଛୁ। ତା ସହିତ ମନେ ବି ରଖୁ କି ଏଇ ଜାଗାରେ ଏଇ ଜିନିଷ ରହିଲା, ତ କେଉଁ ମିସ୍ତ୍ରୀ ଆସି କ'ଣ ମାଗିବେ, ଆମେ ଘରେ ଥାଇକି ବି କହିଦେବୁ କି ଏଇ ଜାଗାରେ ଷ୍ଟୋର୍ ରୁମ୍ରେ ଏଇ ଜିନିଷ ଅଛି, ତ ସେଇଠୁ ଯାଇକି ଘର ଲୋକ ଆଣିପାରିବେ। ତ ଏଠି ଆକାଶ ଦୀପ ସମୟରେ ଏଇ ଯେଉଁ ପାଇପ୍ ୟୁଜ୍ କରାଯାଏ, ଇଏ ବି ଏଠି ଅଛି। ଉପରେ ଆମେ ଏଠି ବାଲି, ଗୋଡ଼ି, ହ୍ୱାଇଟ୍ ସିମେଣ୍ଟ, ବ୍ଲାକ୍ ସିମେଣ୍ଟ ସବୁ ଜିନିଷ ଆମେ କିଛି କିଛି ମାତ୍ରାରେ ରଖିଥାଉ। ସେଠି ବଳକା ଷ୍ଟିଲ୍ ପାଇପ୍ ଯାହା ସବୁ କାମ ହେଇଥିଲା, ଏସବୁ ଜିନିଷ ଆମେ ପୂର୍ବରୁ ବି ସେୟାର କରିଥିଲୁ। ଏଥିରେ ଅଛି ଝୁଣୁକା ମୁଠା, ନୂଆ ଝୁଣୁକା ମୁଠା ସବୁ ତିଆରି ହେଇକି ରହିଛି, ଯେଉଁଟାକି ମାନେ ଝାଡ଼ୁ ଫାଡ଼ୁ ପର୍ପସ୍ରେ ପରେ ୟୁଜ୍ ହେବ। ତ ସେଠି ବଳକା ଟାଇଲ୍ସ ଠାରୁ ଆରମ୍ଭ କରିକି ସବୁ ଜିନିଷ, ଘର କାମର ବହୁତ ଗୁଡ଼ିଏ ମ୍ୟାଟେରିଆଲ୍ ଅଛି, ଯେଉଁଟାକି ବଳି ଯାଇଥିଲା, ମାନେ ବଳିକି ରଖାଯାଇଥିଲା, କାହିଁକିନା ଟାଇଲ୍ସ ମ୍ୟାଚିଂ ହେବନି ନା, ତ ସେଥିପାଇଁ ରଖାଯାଏ। ତ ସେଇ ସବୁ ଜିନିଷକୁ ବି ଆମେ ଏଠି ରଖିଛୁ ଷ୍ଟୋର୍ କରିକି। ତ ଆ ଭିତରୁ ଯାହା ଜିନିଷ ଆମେ ଚାହୁଁଛୁ ଗାର୍ଡ଼େନରେ ୟୁଜ୍ କରିବା ପାଇଁ, ଯେମିତିକି ଏଇ ଯେଉଁ ବାସ୍କେଟ୍ ଅଛି, ଏଥିରେ ସବୁ ଜିନିଷ ଆମେ ରଖିଦେଇଥିଲୁ, କିନ୍ତୁ ଏବେ ଆମେ ଭାବୁଛୁ କି ତାକୁ ଆମେ କୌଣସି ପ୍ରକାର ଆରେଞ୍ଜ କରିକି ବାସ୍କେଟ୍ଟା ନେଇଯିବୁ, ତ ସେଥିରେ ଆମେ ଗଛ ଲଗେଇ ପାରିବୁ। ବହୁତ ଷ୍ଟ୍ରଙ୍ଗ ସେ ବାସ୍କେଟ୍। ଏ ବାସ୍କେଟ୍ ନୁହେଁ, ଇଏ ହେଉଛି ଅଙ୍ଗୁର ଆସେ ଏଥିରେ ବାସ୍କେଟ୍ରେ। ଇଏ ଏତେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଇଏ ଷ୍ଟ୍ରଙ୍ଗ। ତ ଆମେ ତାକୁ ରିୟୁଜ୍ କରିପାରିବୁ। କଲର୍ ବକେଟ୍ ସବୁ ଅଛି, ତାକୁ ବି ରିୟୁଜ୍ କରିପାରିବୁ, ମାନେ ଗାର୍ଡ଼େନରେ ଗଛ ଲଗେଇବା ପାଇଁ। ତ ଇଏ ସବୁ ଆମର ଷ୍ଟୋର୍ ରୁମ୍ର କାମ। ଏଠି ଗୋଟେ ପୁରୁଣା ୱାର୍ଡ଼ରୋବ୍ ଆମର ଥିଲା, କେଉଁଠି କିଚେନରେ ଥିଲା, ତ ଆମେ ତାକୁ ଏଠି କାନ୍ଥରେ ଲଗେଇ ଦେଇଥିଲୁ। ଗୋଟେ ଖୋଲି ଦେଖାଉଛୁ, ହାତ ପାଉନି। ତ ଏଠି ବି ଆମେ ଯେଉଁ ବଳକା ଅଠା ଥିଲା, ତା ସହିତ କଲର୍, ଘରର କଲର୍ ଯାହା ସବୁ, ସବୁ କଲର୍ରୁ ଆମେ କିଛି କିଛି ରଖିଛୁ, ସବୁ କୋଡ଼ରୁ। ତ ସେ ସବୁ କଲର୍ ଏ ଦୁଇଟା ଜାଗାରେ ବି ଅଛି, ଏଠି ଅଛି, ସେଠି ଅଛି। ତ ଏଠି ବି ଆକୁ ରଖିକି ଏମିତି ଆମେ ବନ୍ଦ କରିଦେଇଛୁ। ଇଏ ତ ଗଲା ଆପଣଙ୍କୁ ଷ୍ଟୋର୍ ରୁମ୍ ଭିତରଟା ଆମେ ଦେଖେଇଲୁ। ଷ୍ଟୋର୍ ରୁମ୍ ଆମେ ଏଠି ଲାଇଟ୍ ଅଫ୍ କରିକି ତାକୁ ଆମେ ବନ୍ଦ କରିଦେଇଥାଉ।
ଧୂଳି ପଶିବ ସବୁବେଳେ ଖୋଲା ରହିଲେ। କିନ୍ତୁ ଡେଲି ମର୍ଣ୍ଣିଂରେ ଏଠୁ ଝାଡ଼ୁ ବି ହୁଏ। ମର୍ଣ୍ଣିଂ ଇଭିନିଂ ଯେଉଁ ଦୁଇ ଟାଇମ୍ ଝାଡ଼ୁ ହୁଏ, ଷ୍ଟୋର୍ ରୁମ୍ ଝାଡ଼ୁ ବି ହୁଏ। ଷ୍ଟୋର୍ ରୁମ୍ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଛୋଟ ଛାତକୁ ରାସ୍ତା। ଛୋଟ ଛାତ ଆମେ ଦେଖେଇବୁ ଆପଣଙ୍କୁ। ଅପୋଜିଟ୍ ସାଇଡ଼୍ରେ ଆମର ଏଠି ଗୋଟେ ଯେଉଁ ରହିଛି, ପୁରୁଣା ଯେଉଁ ଗଡ଼ରେଜ୍ ଥିଲା, ସେ ରହିଛି ଗୋଟେ। ତ ୟାକୁ ଆମେ କଲର୍ କରିଥିଲୁ, ରିପେଣ୍ଟ କରିଥିଲୁ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ରେ। ସମସ୍ତେ ଦେଖି ପ୍ରଶଂସା କରନ୍ତି, କୁହନ୍ତି ବହୁତ ବଢ଼ିଆ ସୁନ୍ଦର କଲର୍ ହେଇଛି ଆଉ ବଢ଼ିଆ ଦେଖାଯାଉଛି, ନୂଆ ଭଳିଆ ଦେଖାଯାଉଛି ପୁରା। ତ ଜିନିଷର ଯତ୍ନ ନେଲେ, କୁହନ୍ତି ଯତ୍ନରୁ ରତ୍ନ, ଯତ୍ନରୁ ରତ୍ନ ଯେଉଁଭଳି, ସେଇଭଳି ଆମେ ଯଦି ପୁରୁଣା ଜିନିଷକୁ ଏମିତି ଯତ୍ନ ନେବା, ସେ ବିଲକୁଲ ବି ଖରାପ ହେବ ନାହିଁ। ଗୋଟେ ପୁରୁଣା ବୁକ୍ ସେଲ୍ଫ ଆମ ପାଖରେ ଥିଲା। ତ ସେ ବୁକ୍ ସେଲ୍ଫକୁ ଆମର ଘରେ ରଖିବା ପାଇଁ ସ୍ପେସ୍ ନାହିଁ, ତ ଏଇଠି ଆମେ ରଖିଦେଇଛୁ। ତ ଏଠି ଆମେ କିଛି ଜିନିଷକୁ ଆରେଞ୍ଜ କରିକି ରଖିଛୁ, ଯାହା ଆମର ମିସ୍ତ୍ରୀମାନେ ଆସିଲେ କିଛି ଦରକାର ହୁଏ, ସ୍କ୍ରୁ ଫ୍ରୁ ଏସବୁ ଜିନିଷ ଏଠି ଅଛି। ତ ଏଠି ବି କିଛି ଜିନିଷ ଅଛି ଯାହା ଆମର ପରେ କାମରେ ଆସିପାରିବ। ତ ଏଇଠି ଗୋଟେ ସ୍ପେସ୍ ଆମେ ଛାଡ଼ିଛୁ, ଯେଉଁଟା ଆମର ମାଟି ହାଣ୍ଡି ଆଉ କଡ଼େଇ ଅଛି, ଯେଉଁଟା ଚୁଲିରେ ରୋଷେଇ କରିବା ପାଇଁ ଆମେ ରଖିଥାଉ। ତ ତାକୁ ଆମେ ଏଇଠି ରଖିବୁ, ମାନେ ଚୁଲିର ଯେଉଁ ବାସନ, କଳା ବାସନ, ତାକୁ ଏଇ ଜାଗାରେ ଆମେ ରଖିବୁ। ତ ଏ ଡୋର୍ ବନ୍ଦ ଅଛି। ଆ ଭିତରେ ବି କିଛି ଜିନିଷକୁ ଆମେ ଆରେଞ୍ଜ କରିକି ରଖିଛୁ। ସେଇ ଘର କାମ ଜିନିଷ, ସ୍କ୍ରୁ ଏସବୁ ଟିକେ ଅଧିକ ରହିଯାଇଛି, ତ ତାକୁ ତା ଭିତରେ ଆମେ ରଖିଦେଇଛୁ। ବୁକ୍ ସେଲ୍ଫର ଭିତରେ ଯାହା ରହିଛି କ୍ଲୋଜ୍ ସେଲ୍ଫରେ, ତା ସହିତ ଓପେନ୍ ସେଲ୍ଫ ଯେଉଁ ରହିଛି ତା'ର ତିନିଟା, ସେଠି ବି ଜିନିଷ ରଖିଛୁ, ତା ଉପରେ ବି ରଖିଛୁ। ତା ଉପରେ ଯେହେତୁ ସ୍ପେସ୍ ଅଛି ଆଉ ହାଇଟ୍ ବି କମ୍ ଅଛି, ତ ଏଠି ଆମେ ରଖିଦେଇଛୁ ସବୁତକ ମ୍ୟାଟ୍, ଯେଉଁ ମ୍ୟାଟ୍ ସବୁ ଏଠି ୟୁଜ୍ କରାଯାଏ। ମାନେ ଖାସ୍ କରିକି ଏଇ ଷ୍ଟୋର୍ ରୁମ୍, ଷ୍ଟୋର୍ ରୁମ୍ ଫ୍ରଣ୍ଟରେ, ଏଇସବୁ ଜାଗାରେ ଗୋଟେ ଗୋଟେ ମ୍ୟାଟ୍ ପଡ଼େ। ତ ସେଇ ମ୍ୟାଟ୍ ସବୁ ଆମେ ଏଇଠି ରଖିଛୁ, କାହିଁକିନା ଇଏ ଟିକେ ପୁରୁଣା ମ୍ୟାଟ୍। ଯାହା ସବୁ ପୁରୁଣା ହେଇଯାଏ, ଆମେ ଏଇଠି ହିଁ ୟୁଜ୍ କରିଥାଉ ସେ ମ୍ୟାଟ୍କୁ। ତ ଏଇଠି ରଖିଦେଇଛୁ। ତ ଆ ଭିତରେ କିଛି ଜରି, ପଲିଥିନ୍ ଜରି ଅଛି। ଜରି ବି ପ୍ରାୟ ସମୟ ଘରେ ଦରକାର ହୁଏ ଅଳିଆ ଫଳିଆ ଉଠେଇବା ପାଇଁ, ତ ତାକୁ ଆମେ ଏଠି ଉପରେ ଷ୍ଟୋର୍ କରିଛୁ। ଆମେ ରଖିଛୁ ଠାକୁରଙ୍କର ରଥ। ରଥଯାତ୍ରା ସମୟରେ ବର୍ଷକୁ ଥରେ ରଥ ବାହାରିବ, ତ ସେ ପର୍ଯ୍ୟନ୍ତ ଆମେ ବହୁତ ବଡ଼ ଜରିରେ ଭଲ ଭାବରେ ଗୁଡ଼େଇକି, ରସିରେ ବାନ୍ଧିକି ରଥକୁ ରଖିଛୁ, ଯେମିତିକି ଧୂଳି ହେବ ନାହିଁ। ତ ଆମର ସବୁଠାରୁ ପ୍ରିୟ ଜିନିଷ ହେଉଛି ରଥ। ଆମର ଓଡ଼ିଆମାନଙ୍କର ସମସ୍ତଙ୍କର ପ୍ରିୟ, ମହାପ୍ରଭୁ ତ ପ୍ରିୟ ଆମର, ତ ତାଙ୍କ ଜିନିଷ କେମିତି ପ୍ରିୟ ହେବ ନାହିଁ? ତ ରଥକୁ ଯେତେବେଳେ ବି ଦେଖିଲେ ଭାରି ଖୁସି ଲାଗେ। ଛାତ ଉପରକୁ ଆସିଲେ ପୁଣି ବର୍ଷେ କେବେ ହେବ, ପୁଣି ମହାପ୍ରଭୁ ବସିବେ, ରଥ ଟଣା ହେବ। ରଥ ପାଖକୁ ଏଇଠି ଯେଉଁ ଖାଲି ଜାଗା ଅଛି, ଏଠି ଆମେ ଚେୟାର ରଖିଦେଇଛୁ। ଇଏ ଚେୟାର ମାନେ ତାର ସେଟ୍ ଅଛି ଦୁଇଟା, ତ ସିଏ ତା ଭିତରେ ରହିଯାଇଛି। ଏଇଟା ଏକ୍ସଟ୍ରା ଅଛି। ଏଇ ଯେଉଁ ଷ୍ଟୁଲ୍ ଅଛି, ଆକୁ ଆମେ ୟୁଜ୍ କରିଥାଉ ମାନେ ଗଛ କାମ କରିବା ସମୟରେ। ହାଇଟ୍ କମ୍ ଅଛି, ତ ବସିକି ଗଛ କାମ ଆରାମସେ କରିହୁଏ। କାନ୍ଥରେ ବି ଏଠି ଦୁଇଟି ମାନେ ଥାକ ଅଛି। କାନ୍ଥ ଯେଉଁ ୱାଲ୍ ସେଲ୍ଫ କୁହନ୍ତି, ଘର କାମ ସମୟରେ ଏସବୁ ତିଆରି କରାଯାଇଥାଏ। ଏସବୁ ବହୁତ ମଜବୁତ ହେଇଥାଏ। ତ ଏଠି ଆମେ ବହୁତ ୱେଟ୍ ବାଲା ଜିନିଷ ରଖିପାରିବା। ତ ଆମେ ଏଠି କଲର୍ ବକେଟ୍ରେ କଲର୍ ରଖିଛୁ, ମାନେ ଏଥିରେ କିଛି କଲର୍ ଅଛି, କୋଡ଼୍ ଅନୁସାରେ କଲର୍ ଅଛି, ତ ସେଇ ବକେଟ୍ରେ ରହିଲେ ସେ ଖରାପ ହେବ ନାହିଁ। ତ କଲର୍କୁ ଆମେ ଷ୍ଟୋର୍ କରି ରଖିଛୁ। ସେଇ ଘର କାମର ଜିନିଷ କିଛି, କବ୍ଜା, କିଛି ବି ଯେଉଁ ଡୋର୍ର ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଅଛି, ସେ ସବୁ ହିଞ୍ଜେସ୍ ତ ଏଠି ରଖିଛୁ। ତ ଏଠି ବି କିଛି ଜିନିଷ ଅଛି, ଆମର ଗାର୍ଡ଼େନିଂ ଜିନିଷ ଏଠି ଅଛି, ମାନେ ଗଛମାନଙ୍କର ଖାଦ୍ୟ, ଇଏ ସୁଜି, ନଡ଼ିଆ, ମାଣ୍ଡିଆ ଚୁନା ଟିକେ ଯାହା ଟିକେ ବଳି ଯାଇଥାଏ, ଯେଉଁଟାକି ଖରାପ ହେଇଯାଇଛି, ତ ଆମେ ଗଛକୁ ଖାଇବାକୁ ଦେବା ପାଇଁ ଏଠି ରଖିଦେଇଥାଉ। ଏଠି ଗାର୍ଡ଼େନିଂ ଟୁଲ୍ ସବୁ ଅଛି, ଯେଉଁ ହୋଲ୍ କରିବା ପାଇଁ, କଟିଂ କରିବା ପାଇଁ କଟର ଇତ୍ୟାଦି, ମଞ୍ଜି, ଗଛର ଔଷଧ, ଏସବୁ ଜିନିଷ ଆମେ ଏଇ ଜାଗାରେ ରଖିଛୁ। ଏତିକି ଜାଗାରେ ଜାଗା ହେଇଯାଇଛି। ତଳେ ଯେଉଁ ସେଲ୍ଫ ଅଛି, ଏଠି ଆମେ ସ୍ପେସ୍ ଛାଡ଼ିଛୁ। ଏଠି ଆମେ ଷ୍ଟିଚିଂ ଜିନିଷ ରଖିବୁ, ଆମର ଯେଉଁ ସିଲେଇର ଜିନିଷ ଏଇଠି ଏଇ ଜାଗାରେ ହିଁ ଜାଗା ହେଇଯିବ। ଏତିକି ଜାଗା ହିଁ ଆମକୁ ଦରକାର। ଆମେ ତ ଖାଲି ଘରେ ଅଳ୍ପ କିଛି ଷ୍ଟିଚିଂ କରୁ, ଆମର ସେମିତି କିଛି ପ୍ରପରଲି ଆମେ ଶିଖିନୁ ଯାଇକି, ମାନେ କଟିଂ ଫଟିଂ ଏସବୁ ଶିଖିନୁ। ଆମେ ନିଜେ ଯେତିକି ପାରୁଛୁ ନିଜସ୍ୱ, ସେତିକି ଆମେ କରୁ, ଖୁସି ଲାଗେ ଆମକୁ। ଇଏ ଲୋଟସ୍ର ଗୋଟେ ମାନେ ଷ୍ଟାଣ୍ଡ ଅଛି, ଏଥିରେ ମାଠିଆ ଫାଟିଆ ରହିବା ପାଇଁ। ଆମେ କିନ୍ତୁ ବର୍ତ୍ତମାନ ଏଥିରେ ରଖିଛୁ ଦୀପ, ତା ସହିତ ଇଏ ଆମର ଅବଢ଼ା କଡ଼ୁଆ ଛୋଟ ଛୋଟ, ତ ସେସବୁ ଆ ଭିତରେ ଆମେ ରଖିଦେଇଛୁ। ଇଏ ବି ଦରକାର ହେଉଛି ଗଛ କାମ ସମୟରେ। ଦୀପ ରୁହେ କୁଣ୍ଡ ଭିତରେ, ମାନେ ଯେତେବେଳେ ନୂଆ କୁଣ୍ଡ ରେଡ଼ି କରାଯାଏ, ଏ ମାଟି ଦୀପ ଦରକାର ହୁଏ। ତା ସହିତ ଅବଢ଼ା କଡ଼ୁଆ ତ ମାନେ ସବୁବେଳେ ଆମର ପ୍ରିୟ। ଛୋଟ ଅଛି, ତା ସେଥିରେ ଆମେ DIY ବି କରିପାରିବା। ତ ଆଗକୁ ଆମେ ଚେଷ୍ଟା କରୁଛୁ କିଛି କିଛି DIY ଏସବୁ ଜିନିଷକୁ ନେଇକି କରିବା ପାଇଁ। ଆପଣମାନଙ୍କର ବି ବହୁତ ପ୍ରିୟ, ଆମେ ଜାଣିଛୁ ସେ ବିଷୟରେ। କାମ ସମୟରେ ଯେତେବେଳେ ଏଇ କାନ୍ଥରେ ଯେଉଁ ସେଲ୍ଫ ରହିଛି, ଏ ସେଲ୍ଫର ଏଇ ମଝିର ଯେଉଁ ଜାଗା ବାହାରିଲା, ଏଇଠି ଏମାନେ ଗୋଟେ ଲାଇଟ୍ ଦେଲେ। ତ ଏଇଠି ଗୋଟେ ତାଙ୍କର ସୁଇଚ୍ ଦରକାର ହେଲା, ତ ଆମେ ସେଠି ତାଙ୍କୁ କହିଥିଲୁ କି ଆପଣ ଏଇଠି ଦୁଇଟା ପଏଣ୍ଟ କରିଦିଅନ୍ତୁ। ତ ସେ କରିଦେଇଥିଲେ।
ଏଠି ପଏଣ୍ଟ ରଖିବାର ରିଜିନ୍ ହେଉଛି, ଆର ଏଇ ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଟେବଲ୍ ଅଛି। ତ ଏଇଟା ଗୋଟେ ବହୁତ ପୁରୁଣା ଟେବଲ୍। ମାନେ ପୁରୁଣା ଜିନିଷ ଆପଣ ଜାଣିଥିବେ ଷ୍ଟ୍ରଙ୍ଗ, ସବୁବେଳେ ମଜବୁତ। ତ ଏଇ ଟେବୁଲ୍ ଉପରେ ଆମେ ଆଇରନ୍ କରିବୁ। ଏଇଟା ଆମର ଆଇରନ୍ ଟେବୁଲ୍। ତ ଏଇ ଯେଉଁ ମ୍ୟାଟ୍ ଅଛି, ଇଏ ତ ପଡ଼ିଥାଏ ସବୁବେଳେ। ଆମେ DIY କରିବା ସମୟରେ ଏଇ ମ୍ୟାଟ୍ ପଡ଼ିଥାଏ। ତାକୁ ପୋଛାପୋଛି କରିଦେଇକି ତାପରେ କପଡ଼ା ବିଛେଇକି ତାପରେ ଆମେ ଆଇରନ୍ କରିପାରିବା। ଆଉ ବହୁତ ବଡ଼ ଟେବୁଲ୍ ଅଛି, ମାନେ ଡ୍ରେସ୍ ପ୍ୟାଣ୍ଟ ସବୁ ଆରାମସେ ଆମେ ସ୍ପ୍ରେଡ଼୍ କରିକି ଆଇରନ୍ କରିପାରିବା। ଫୋଲ୍ଡ କରିବାର ବି ଆବଶ୍ୟକତା ନାହିଁ। ତ ଏଠି ପ୍ଲଗ୍ ରହିଲା, ସେଇଠି ଆମେ ଆଇରନ୍ କରିକି ସେଇଠି ଡାଇରେକ୍ଟ ଆମେ ଆଇରନ୍ ପେଡ଼ିକୁ ରଖି ବି ପାରିବା। ତ ସେଇ ସେଟଅପ୍ ଆମେ ଯେତେବେଳେ ଆଇରନ୍ କରିବୁ, ଆଉ ଥରେ ବି ଆପଣଙ୍କୁ ଆମେ ଦେଖେଇଦେବୁ। ଏଇଟା ଗୋଟେ ପରମାନେଣ୍ଟ ସେଟଅପ୍ ଆମେ କରିଛୁ ଆଇରନ୍ କରିବା ପାଇଁ। ଥରେ ଆମେ ଆପଣଙ୍କୁ ଟିକେ ଦୂରରୁ ଦେଖେଇ ଦେଉଛୁ। ଦେଖନ୍ତୁ, ସେ ହେଉଛି ଆଇରନ୍ ଟେବୁଲ୍ ସେଠି ରହିଲା। ସେଇଠୁ ଆମେ ଟିକେ ପଛକୁ ଆସିଲେ ଏଇଠି ଆମକୁ ସିଲେଇ ମେସିନ୍ ମିଳିଯିବ। ଆମେ ବାଲକୋନିରୁ ସିଲେଇ ମେସିନ୍କୁ ଏଇ ଜାଗାକୁ ନେଇ ଆସିଛୁ, କାହିଁକି ନା ବାଲକୋନିରେ ପିଲାମାନେ ଖେଳିପାରିବେ, ତାଙ୍କ ପାଇଁ ସ୍ପେସ୍ ଦରକାର। ତ ଏଠି ମେସିନ୍ ରହିଲେ ଆମେ ଏଇ ଜାଗାରେ ବସିକି ଷ୍ଟିଚ୍ କରିବୁ। ଏଇ ଜାଗାରେ ଏଇଠି ବସିଲେ ଆମ ମୁହଁ ରହିବ ଉତ୍ତର ଦିଗକୁ। ଏଇଟା ଆମର ଉତ୍ତର ଦିଗ। ତ ଉତ୍ତର ଦିଗକୁ ଚାହିଁକି ରହିଲେ ଭଲ, ତା ସହିତ କିଏ ଆସିବ ଏପଟେ ଆମେ ଦେଖିପାରିବୁ। ତ ଏଇଠି ଆମେ ମେସିନ୍ ରଖିଛୁ। ଏଇଠୁ ଆମେ ଏଇ ଚେୟାରକୁ ନେଇ ଆସିକି ଏଇଠି ବସିକି ଷ୍ଟିଚ୍ କରିଦେଲୁ। ପୁଣି ଚେୟାରକୁ ସେଠି ଆମେ ରଖିଦେବୁ। ତ ଆପଣ ପଚାରୁଥିଲେ କି ଏ ଜିନିଷଟା କ'ଣ? ଇଏ ଗୋଟେ ଦସ୍ତା ମ୍ୟାଟେରିଆଲ୍। ସେଇଥିରେ ଏଠି ଗୋଟେ ବେଲ୍ଟ ଭଳିଆ କ'ଣ ହ୍ୟାଣ୍ଡେଲ୍ ଲାଗିଛି। ଇଏ ଏମିତି ମେସିନ୍କୁ ଘୋଡ଼େଇବା ପାଇଁ। ଦେଖେଇ ଦେଉଛୁ ଆମେ। ଦେଖନ୍ତୁ, ଦସ୍ତାରେ ତିଆରି ହେଇଛି। ତ ଆକୁ ଆମେ ନିଜେ ତିଆରି କରିନଥିଲୁ। କୋରୋନା ସମୟରେ ଆମେ ମାସ୍କ ତିଆରି କରିଥିଲୁ। ଆମର ଜଣେ ମାନେ ମାମୁଁ କହିଲେ ଆମର ମଳାସୁରଙ୍କର ସେ ସାଙ୍ଗ ହେବେ, ତ ତାଙ୍କ ପାଇଁ ଆମେ ମାସ୍କ ତିଆରି କରି ପଠାଇଥିଲୁ। ତ ସିଏ ଖୁସିରେ ଆମ ପାଇଁ ଏଇ କଭରଟା ତିଆରି କରି ପଠାଇଥିଲେ। ତିଆରି କରି କ'ଣ, ତାଙ୍କ ପାଖରେ ଥିଲା। ସେ ମାଇଁ କୁଆଡ଼େ ମାନେ ଷ୍ଟିଚିଂ କରୁଥିଲେ, ତ ତାଙ୍କର ଏ କଭରଟା ଥିଲା। ତ ମାଇଁ ଆଉ ଏବେ ବୟସ ହେଲା ପରେ ଷ୍ଟିଚିଂ କରିପାରୁନାହାନ୍ତି। ତ ମାମୁଁ ଖୁସିରେ କହିଲେ କି ଏଇଟା ମାନେ ମାସ୍କ ପଠେଇଛି ବୋହୂ, ତ ବୋହୂ ପାଇଁ ଆମେ ଏଇଟା ପଠେଇ ଦେଉଛୁ, ସେ ତାର ମେସିନ୍ କଭର ଘୋଡ଼େଇବ। ତ ସେଇ ସ୍ମୃତିରେ ଆମେ ତାକୁ ହିଁ ଘୋଡ଼େଇ ରଖିଛୁ। ଆମେ କଲର୍ କରିଲୁ, କିନ୍ତୁ କଲର୍ ରହିଲା ନାହିଁ, ଏମିତି ଛାଡ଼ି ଯାଉଛି। ତାପରେ ବି ଯେହେତୁ ଦେଇଛନ୍ତି, କାହାର ଉପହାରକୁ ଆମେ ବହୁତ ଖୁସିରେ ଗ୍ରହଣ କରିଥାଉ ଆଉ ସବୁବେଳେ ମନେ ରଖିବା ପାଇଁ ତାକୁ ବ୍ୟବହାର ବି କରୁ। ତ ସେଥିପାଇଁ ଆମେ ଏଇ କଭରକୁ ରଖିଛୁ। କଲର୍ ଛାଡ଼ୁ ପଛେ, କିନ୍ତୁ ମାମୁଁ ଦେଇଛନ୍ତି, ସେଥିପାଇଁ ଆମର ବହୁତ ପ୍ରିୟ। ତ ଆମେ ତାକୁ ଏମିତି ଘୋଡ଼େଇକି ରଖିଛୁ ଏଇଠି। କାନ୍ଥରେ ଆଉ ଗୋଟେ ମାନେ ୱାଲ୍ ସେଲ୍ଫ ରହିଛି। ତ ଏଠି ବି ଆମେ ରଖିଛୁ ଏଇ ଯେଉଁ ଜରି ସବୁ ରଖିଛୁ ନା, ଇଏ ସବୁ ଗଛ ଲାଗିବା ସମୟରେ ଟ୍ରେ ଭିତରେ ବିଛା ହେଇପାରିବ। ଅଖା ଅଛି, ଯେଉଁଥିରେ ମାଟି କମ୍ପୋଷ୍ଟ ଆସିପାରିବ। ତ ଏଇ ସବୁ ଗାର୍ଡ଼େନିଂରେ ଲାଗିପାରିବ। ଏଠି ଆମେ କିଛି ପୁରୁଣା କପଡ଼ାକୁ ଭାଙ୍ଗିକି ରଖିଛୁ ପୋଛାପୋଛି କରିବା ପାଇଁ। ଇଏ ବି କିଛି ଫୋମ୍ ସିଟ୍ ଅଛି, ଯାହାକୁ ଆମେ ପରେ DIYରେ ୟୁଜ୍ କରିପାରିବୁ। ତ ଏଇସବୁ ଜିନିଷ ଯାହାକି ଆମର ଚ୍ୟାନେଲରେ ଆମକୁ ହେଲ୍ପ କରିବ DIY ଇତ୍ୟାଦି କରିବା ପାଇଁ ଆଉ ଗାର୍ଡ଼େନିଂ କରିବା ପାଇଁ। ଆମର ନିଜର ଯାହା ପ୍ୟାସନ୍ ଅଛି, ଇଚ୍ଛା ଅଛି, ତାକୁ ଫୁଲଫିଲ୍ କରିବା ପାଇଁ କିଛି ଜିନିଷ ଦରକାର ହୁଏ। ଆଉ ଇଏ ସବୁ ୱାଇନ୍ ବଟଲ୍, ଆକୁ ଆମେ ଯେଉଁମାନେ ସବୁ କାଚ ରଦି ଜିନିଷ ନିଅନ୍ତି ନା, ତାଙ୍କଠାରୁ ଆମେ କିଣିକି ଆଣିଛୁ। ମାନେ ସେମାନେ ୟାର କେଜି 2-3 ଟଙ୍କା ନିଅନ୍ତି, କିନ୍ତୁ ଆମକୁ 10 ଟଙ୍କା ଲେଖା ପର୍ ପିସ୍ ବଟଲ୍ ସେ ଦେଇଛନ୍ତି। 10, 20 ଏମିତି, ଆମର ମନେ ପଡ଼ୁନି, କାହିଁକିନା ବର୍ଷକ ତଳେ କି ଦେଢ଼ ବର୍ଷ ତଳେ ଆମେ ଏ ବଟଲ୍ କିଣିଥିଲୁ। ତ ପ୍ରାଇସ୍ ଏତେ ମନେ ପଡ଼ୁନି, କିନ୍ତୁ କମ୍ ପଇସା ସେ ନେଇଥିଲେ। ତ ଆମେ ଆକୁ କିଣିଛୁ ବଟଲ୍ DIY କରିବୁ ବୋଲି। ତ ଆପଣ ଦେଖିଲେ ଜାଣିପାରିବେ କି ବଟଲ୍ କେମିତି DIY କରାହୁଏ। ତ ସେସବୁ ତ ଆଗୁଆ କହିକି କିଛି ଲାଭ ନାହିଁ, କାହିଁକିନା ସମୟ ଅଭାବରୁ ଆମେ ସେୟାର କରିପାରୁନୁ। ତ ଆପଣଙ୍କୁ ଏସବୁ ରିଜିଡ଼ ବି ଲାଗୁଥିବ କି ସବୁବେଳେ କହୁଛନ୍ତି କରିବେ କରିବେ, ଆଉ କରୁନାହାନ୍ତି। ତ ଆମେ ବି ସେଇଭଳି ପରିସ୍ଥିତିରେ ଫସି ଯାଇଛୁ, କାହିଁକିନା ବହୁ ଜିନିଷ ଏକା ସାଙ୍ଗେ କରିବାକୁ ପଡ଼େ। ଆମେ କେବେ ଅଧୈର୍ଯ୍ୟ ହେଇନଥାଉ। ଅଛି ତ ଜିନିଷ, ଆମେ ପରେ କରିପାରିବୁ, ଏଇ ବିଶ୍ୱାସ ଆମେ ନିଜ ଉପରେ ରଖିଥାଉ। ଶୀତ ଦିନେ ସମୟ ହୁଏ ନାହିଁ। ଓଷା ବ୍ରତ, ପୂଜାପୂଜି, ଶାସ୍ତ୍ର ଅଧ୍ୟୟନ, ପିଲାମାନଙ୍କର ପରୀକ୍ଷା, ଘର କାମ ସବୁ ଭିତରେ ଆମର ଜପ ଇତ୍ୟାଦି ବି ରହିଥାଏ। ତା ଭିତରୁ ଆମକୁ ସମୟ କାଢ଼ିବାକୁ ପଡ଼ିବ। ଆଉ ସମୟ କାଢ଼ିବା ପାଇଁ ସବୁଠାରୁ ଭଲ ସମୟ ହେଉଛି ଖରାଦିନ। ଖରାଦିନେ ଦିନ ବଡ଼, ଆମେ ନ ଶୋଇକି ନିଜ ନିଦରୁ ସମୟ କାଟିକି ଏସବୁ କାମ କରୁ ଆଉ ଆମକୁ ଭଲ ବି ଲାଗେ। ଆପଣ ଯେତେବେଳେ ଆପଣଙ୍କ ସହିତ ଆମେ ସେୟାର କରୁ, ଆପଣ ଯେତେବେଳେ ଆପ୍ରିସିଏଟ୍ କରନ୍ତି, ସେତେବେଳେ ଆହୁରି ଅଧିକ ଭଲ ଲାଗେ, ଇଣ୍ଟରେଷ୍ଟ ଆହୁରି ବଢ଼ିଯାଏ। ଜାଗା ଆମେ ଦେଖେଇଲୁ ଆପଣଙ୍କୁ, ଇଏ ଆମର ଷ୍ଟୋର୍ ରୁମ୍ର ଫ୍ରଣ୍ଟ ଏରିଆ। ଷ୍ଟୋର୍ ରୁମ୍ ଫ୍ରଣ୍ଟରେ ଏତିକି ଜାଗା ଅଛି। ତ ଏଇଠି ଆମେ ମେସିନ୍, ଚେୟାର, ରଥ, ଟେବଲ୍, ଆଇରନ୍ ଟେବଲ୍, ଏଇ ଗଡ଼ରେଜ୍, ଏସବୁ ଜିନିଷକୁ ଆମେ ଏମିତି ଆରେଞ୍ଜ କରିଛୁ। ୱାଲ୍ ସେଲ୍ଫକୁ ଏମିତି ଆରେଞ୍ଜ କରିଛୁ। ତା ସହିତ ଏଠି ଗୋଟେ ୱାଲ୍ରେ ଗୋଟେ ଏମିତି ୱାଲ୍ ସେଲ୍ଫ ଥିଲା, ତାକୁ ଆମେ ଡେକୋରେଟ୍ କରିଛୁ ପୁରୁଣା ପୂଜା ଯେଉଁ ଘଡ଼ି ଅଛି ଆମର, କଳସ ଘଡ଼ି, ସେ କଳସ ଘଡ଼ିରେ ଡେକୋରେଟ୍ କରିଛୁ। ଏଥିରେ ସବୁ କଳସ ସ୍ଥାପନା କରାଯାଏ। ତାକୁ ଆମେ ବିସର୍ଜନ ନ କରିକି ସୁନ୍ଦର ସୁନ୍ଦର ଘଡ଼ି ତ ଏଇଠି ଆମେ ରଖିଦେଇଛୁ। ତ ଏ କାନ୍ଥ କେତେ ସୁନ୍ଦର ଭାଇବ୍ରେଣ୍ଟ ଦେଖାଯାଉଛି କୁହନ୍ତୁ, ସୁନ୍ଦର କଲର୍ ଅଛି। ତ ଇଏ ବହୁତ ବଢ଼ିଆ ଦେଖାଯାଉଛି। ଏଇ ୱାଲ୍ରେ ଗୋଟେ ଫ୍ୟାନ୍ ଅଛି, ୱାଲ୍ ଫ୍ୟାନ୍। ତ ଏଠି ଯାହା ଯିଏ କାମ କରୁଥିବ, ତାକୁ ଗରମ ଲାଗିଲା ତ ସିଏ ଏ ଫ୍ୟାନ୍କୁ ଏଠି ୟୁଜ୍ କରିପାରିବ। ଏପଟେ ଆମର ରହୁଛି ବଡ଼ ଛାତ, ଯେଉଁଟା ଆପଣମାନେ ପ୍ରାୟ ସବୁବେଳେ ଦେଖନ୍ତି। ବଡ଼ ଛାତରେ ଅଛି ସୋଲାର ଗିଜର, ତା ସହିତ ଆମର ମା ବୃନ୍ଦାବତୀ ଅଛନ୍ତି, ସୂର୍ଯ୍ୟ ପୂଜା ପାଇଁ ମଣ୍ଡଳ ଅଛି ଏବଂ ସବୁ ଗଛ ମାନେ ଅଛନ୍ତି। ଗଛ ମାନେ ଏଠି ଗଛମାନଙ୍କର ସେବା ପାଇଁ ସବୁ ଟୁଲ୍ସ ଅଛି ତାଙ୍କର, ନୂଆ ନୂଆ କୁଣ୍ଡ ଫୁଣ୍ଡ। ଏଠି ଆମର ଯେଉଁ କମ୍ପୋଷ୍ଟ ପାଇଁ ସ୍ପେସ୍ ଅଛି। ଶୁଖିଗଲା ପରେ ତୁଳସୀଙ୍କୁ ଆମେ ଏଠି ରଖିଛୁ, ନାରାୟଣ ହେଇଥିବା ତୁଳସୀ, ସେ ତ ସବୁବେଳେ ଘରେ ରହିବେ ନା। ତ ଏଇସବୁ ଜିନିଷ ଆମର ଏଇଠି ଆମେ ବଡ଼ ଛାତରେ ରଖିଛୁ। ତାପରେ ଏଠୁ ଆମେ ଯଦି ବଡ଼ ଛାତରୁ ମୁଭ୍ କରିକି ଏପଟେ ଯିବା, ଏଇଠୁ ଆମେ ଗଲା ପରେ ଛୋଟ ଛାତ ଆମେ ଆପଣଙ୍କୁ ଦେଖାଉଛୁ। ଛୋଟ ଛାତରେ କ'ଣ ଅଛି? ଛୋଟ ଛାତ ଏଇଠୁ ଷ୍ଟାର୍ଟ ହେଉଛି। ଛୋଟ ଛାତରେ ଆମର ଏଠି ଲାଗିଛି ସୋଲାର ପ୍ୟାନେଲ୍। ସୋଲାର ପ୍ୟାନେଲ୍ ଦୁଇଟା ଲାଗିଛି। ଆପଣଙ୍କର କମେଣ୍ଟ ଥିଲା କି ଦୁଇଟା କାହିଁକି ଲାଗିଛି? ଅଧିକ ପରିମାଣର ତାଙ୍କୁ ଯେତେ ଏନର୍ଜି ଦରକାର, ସେଇ ଅନୁସାରେ ସେ ଲଗେଇଛନ୍ତି। ତ ଆମକୁ ଏସବୁ ବିଷୟରେ କିଛି ବେଶୀ ଇଣ୍ଟରଫିୟର କରିବାକୁ ଭଲ ଲାଗେନି। ଏସବୁ ଘର କାମ ତ ଏସବୁ ମାନେ ମକରଙ୍କର ଦାୟିତ୍ୱ। ଆଚ୍ଛା, ଆମକୁ ବହୁତ ଖୁସି ଲାଗିଲା କି ଆପଣ, ଆମର ମନେ ନାହିଁ କିନ୍ତୁ ଆପଣଙ୍କର ମନେ ଅଛି, ଆପଣ ଲେଖିଥିଲେ କି ଦିଦି, ସ୍ୱାମୀ ନୁହଁ ମକର କୁହନ୍ତୁ। ତ ଆମକୁ ବହୁତ ଖୁସି ଲାଗିଲା। ତ ଇଏ ସୋଲାର ପ୍ୟାନେଲ୍, ଇଏ ହେଉଛି ମକରଙ୍କର ଡିପାର୍ଟମେଣ୍ଟ। ସିଏ ତାଙ୍କର କେଉଁଠି କ'ଣ ଲାଗିବ କ'ଣ ନାହିଁ, ସେ ତାଙ୍କର ସବୁ ବୁଝାବୁଝି କରନ୍ତି। ତ ଆମେ ଏଠି କ'ଣ କରୁଛୁ ନା, ଗୋଟେ ପୁରୁଣା ଟୁଲ୍ ଥିଲା ତ ତାକୁ ରଖିଦେଇଛୁ। ଏଠି ପେଟି ଗୋଟେ ରଖିଦେଇଛୁ, ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ବଡ଼ଟା। ତା ଭିତରେ ଆମେ ଯାହା ବି ଘରେ କାଗଜପତ୍ର, ଯାହା ବି ଟିକେ ଅଳିଆ ମଳିଆ ଆମକୁ ଦେଖାଯାଏ, ଯେଉଁଟାକି ମାନେ ଜାଳି ହେବ ନିଆଁରେ, ତ ତାକୁ ଆମେ ଆଣି ଆ ଭିତରେ ପକାଇ ଦେଇଥାଉ, ଛୋଟ ଛୋଟ କାର୍ଡ଼ବୋର୍ଡ଼ ବକ୍ସ ସବୁ। କି ଆମେ ଅନଲାଇନ୍ କିଛି ଜିନିଷ ପରଚେଜ୍ କରୁଛୁ, ତ ସେଇ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ଆସିଥାଏ, ସେସବୁ ଏଠି ଆମେ ପକାଇ ଦେଇଥାଉ। ତା ସହିତ ଏଠି ଗୋଟେ ବଡ଼ କାର୍ଡ଼ବୋର୍ଡ଼ ବକ୍ସ ଅଛି, ଆ ଭିତରେ ଏଠି ରଖିଦେଇଥାଉ। କିଛିଟା ଶୁଖିଲା ଗଛ, ଯେଉଁଟାକି ମାନେ ନିଆଁରେ ଜଳାଗଲେ କିଛି ଭୁଲ ନାହିଁ, ତ ସେଇ ସବୁ ଗଛ ଫଛ ଏଠି ଆମେ ଶୁଖେଇ ଦେଇଥାଉ। ସଢ଼େଇ, ନଡ଼ିଆର ସଢ଼େଇ, ତ ସେଇ ସବୁ ଜିନିଷ କିଛି କିଛି ମାନେ ଜାଳ ଯାହାକୁ ଆମେ ସଂଗ୍ରହ କରିଥାଉ। ଗୋଟେ ଦିନ ଅଧିକା ହେଇଗଲା ପରେ ଆମେ ଏଇଠି ଆମର ଗୋଟେ ଉଠା ଚୁଲି, ଯାହାକୁ ବୋଉ ତିଆରି କରିଦେଇଥିଲା, ତ ସେଇ ଚୁଲିରେ ଆମେ କିଛି କିଛି ରୋଷେଇ କରିଥାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନିଜେ କେବେ କରିନୁ। ଶୀତ ଦିନେ ଏ ଚୁଲି କରାହେଇଛି। ତ ବୋଉ ଯେତେବେଳେ ଆସେ, ସିଏ ମାନେ କରିଦିଏ ରୋଷେଇ। ତ ଏବେ ତ ବୋଉ ଆସିଛି, ସେଥିପାଇଁ ବୋଉର ହାଣ୍ଡି କଡ଼େଇ, ତାର ଏଇଟା ହେଉଛି କ'ଣ ଫୁଙ୍କ ନଳ, ଇଏ ହେଉଛି ଗୋଜଣା, ତାକୁ କୁହନ୍ତି ଗୋଜଣା। ତ ଯାହା ଆମ ଏପଟେ କୁହନ୍ତି, ଆମେ ସେଇଆ କହୁଛୁ। ତ ଫୁଙ୍କନଳ, ଗୋଜଣା, ବୋଉର ସବୁ ଜିନିଷ ଆମେ ବାହାର କରିଦେଇଛୁ। ମାନେ ବୋଉ ଆସିଲେ ହିଁ ଆମକୁ ବହୁତ ମଜା ଲାଗେ, ଖୁସି ଲାଗେ। ସିଏ ଏଇଟା ହିଁ କରେ, ରୋଷେଇ କରେ। ତ ପିଲାମାନେ ବି ଦେଖି ଭାରି ଖୁସି ହୁଅନ୍ତି କି ଚୁଲିରେ ରୋଷେଇ ହେଉଛି, ବୋଉ ରୋଷେଇ କରୁଛି, ତ ମଜା ଲାଗେ ବହୁତ। ସେମାନଙ୍କୁ ଖୁସି, ଆମକୁ ବି ଖୁସି। ତ ଇଏ ଦେଖନ୍ତୁ, ଇଏ ବି ଜାଳ ଦେଖନ୍ତୁ, ଛୋଟ ଛୋଟ କାଗଜ ବି ଛୁଆ ଫୋପାଡ଼ି ଦେଇଛନ୍ତି, ତ ତାକୁ ବି ଆମେ ନ ଫିଙ୍ଗିକି ଏଠିକି ନେଇ ଆସୁ। ତ ଏଠି ବୋଉ କ'ଣ କରେ ନା, ଭାତ କରିଦିଏ। ଭାତ, ଅଳ୍ପ ଟିକେ ଡାଲମା କି ଭଜା, ଯାହା ଦୁଇଟା ଆଇଟମ୍ ପର୍ ଡେ ହେଇଯାଏ। ମାନେ ସବୁବେଳେ ନୁହେଁ, ଜାଳ ସରିବା ପର୍ଯ୍ୟନ୍ତ। 2 ଦିନ 3 ଦିନ ଭିତରେ ଜାଳ ସରିଯାଏ। ତାପରେ ପୁଣି ଚୁଲି ଘୋଡ଼ା ଘୋଡ଼ି ହେଇକି ବନ୍ଦ ହେଇକି ରହିଯାଏ। ଇଏ ହେଉଛି ଚୁଲିର ଷ୍ଟୋରି। କାନ୍ଥ ଉପରେ ଆମେ ଗୋଟେ ଯେଉଁ ଚୋକଡ଼ର ବସ୍ତା ରଖିକି ତା ଉପରେ ଇଟା ରଖିଦେଇଛୁ, କାହିଁକିନା ସେଇପଟେ ପବନଟା ଟିକେ ଅଧିକା ଆସୁଛି ଚୁଲି ପାଖକୁ। କାହିଁକିନା ଏମିତି ଫାଙ୍କା ଅଛି ନା, ସେ ଯେଉଁ ସ୍ପେସ୍ ଅଛି, ତ ସେଇଥିପାଇଁ ଆମେ ସେଠି ବସ୍ତା ରଖିଦେଇଛୁ। ତ ଏଇଠି ବୋଉ ରୋଷେଇ କରେ। ଯେଉଁ ଛୋଟ ପିଲା ମାନେ ଚୁଲି ଚୁଲି ଖେଳନ୍ତିନି, ରୋଷେଇ ରୋଷେଇ ଖେଳନ୍ତି, ତ ଇଏ ସେଇ ଟାଇପ୍ର ଆମକୁ ଲାଗେ। ଆନି, ଅଂଶ, ଆନି ତ ନାହିଁ, ମାନେ ଅଂଶ, ରେନି, ରୋମୁ ସମସ୍ତେ ଜଗିକି ଏଇଠି ବସିବେ। ଆମେ ବି କୁଆଡ଼େ ଯିବୁ, ଆମେ ବି ଏଇଠିକି ପଳେଇ ଆସୁ। ଭଲ ଲାଗେ, ମଜା ଲାଗେ। ତ ବେଳାବେଳି ଏଠି ମାନେ ଖରା ଆସିବା ପୂର୍ବରୁ ଭାତ ଡାଲମା କରିକି ଆମେ ନେଇଯାଇଥାଉ। ତାପରେ ଅଲଗା କିଛି ଆଇଟମ୍ ଘରେ ବନା ହୁଏ। ମାନେ ଗୋଟେ ଥର ରୋଷେଇ ସରିଲାଣି, କିଛିଟା ଜାଳ ସରିଯାଇଛି, ବାକି ଯେତିକି କାର୍ଡ଼ବୋର୍ଡ଼ ଅଛି ଆଉ ଇଏ ଦୁଇଥର ରୋଷେଇ ହେବ, ଯାହା ମାନେ ବୋଉ କହିବା କଥା, ଆମକୁ ତ ଜଣା ନାହିଁ। ବୋଉ କହିବା କଥା କି ଯେତିକି ଜାଳ ଅଛି ଦୁଇଥର ଭାତ ଡାଲମା ଏଠି ହେଇଯିବ। ତ ଆମେ ଆଉ ଦୁଇଥର ଏନ୍ଜୟ କରିବୁ, ତାପରେ ପୁଣି ସବୁ ବନ୍ଦ ବାନ୍ଦ ହେଇକି ରହିବ, ପୁଣି ଜାଳ କଲେକ୍ଟ ହେବା ପର୍ଯ୍ୟନ୍ତ। ସିମ୍ପଲ୍ କଥା ହେଉଛି, ଆପଣ ନିଜ ଘରେ ଯାହା ବି ଏମିତି ଅଳିଆ ହେଲା, କାଗଜ ହେଲା, କାର୍ଡ଼ବୋର୍ଡ଼ ହେଲା, ଆପଣ ଆକୁ ନେଇ ବାହାରେ ଫିଙ୍ଗିବେ, ବାହାରେ ଅଳିଆ ହେବ। ତାଠାରୁ ବେଟର୍ ଆମେ ଏଠି ଗୋଟେ ଦୁଇଟା ଦିନ ଭାତ ସେଥିରେ ରୋଷେଇ କରିଦେଲେ, ଏମିତିରେ ବି ସେ ଜିନିଷଟା ୟୁଜ୍ ହେଇଗଲା, ବାହାର ଅଳିଆ ହେଲାନି, ଆମକୁ ପାଉଁଶ ମିଳିଗଲା କମ୍ପୋଷ୍ଟ ପାଇଁ, ଗଛ ପାଇଁ। ତ ସେଇଥିପାଇଁ ଆମେ ଏସବୁ କରୁ ଆଉ ଆମକୁ ବହୁତ ଭଲ ଲାଗେ। ଆମେ ଆପଣଙ୍କୁ ଛୋଟ ଛାତର ପୁରା ଲୁକ୍ ଦେଖେଇ ଦେଉଛୁ।
ସୋଲାର ପ୍ୟାନେଲ୍ ପାଇଁ ଟୋଟାଲି ଛୋଟ ଛାତରେ ସ୍ପେସ୍ ନାହିଁ, କିନ୍ତୁ ଆମେ ସେଇଠି ହିଁ ଟିକେ ଜାଗାକୁ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏଠି ଡୋର୍ ପୁରା ଖୋଲି ଯାଉଛି। ଆମେ ଏଠି କିଛି ବି ଜିନିଷ ରଖିନୁ। ଡୋର୍ ଖୋଲିଗଲା ପରେ ଆମକୁ ଏଠି ସ୍ପେସ୍ ମିଳିଯାଉଛି, ଆମେ ଯିବା ଆସିବା କରିପାରିବା। ଏଠି ଚୁଲିରେ ଏଇଠି ବସିବା, ଟୁଲ୍ ପକାଇ ବସିକି ରୋଷେଇ କରିପାରିବା। ଏଠି ଟିକେ ଚୁଲିର କିଛି ଜିନିଷ, ଯେମିତି ମାଟି ରୁହେ, ଚୁଲି ଲିପା ହେବା ପାଇଁ ଗୋଟେ ଝାଡ଼ୁ ମୁଠା ରହିଥାଏ। ଏଇ ଜାଗାଟା ଟିକେ ଝାଡ଼ୁ କରିବା ପାଇଁ ଏଠି କାର୍ଡ଼ବୋର୍ଡ଼ ବକ୍ସ ରହିଲା, ତା ଭିତରେ କିଛିଟା ଜାଳ ଏଇ ଟୁଲ୍ ଉପରେ ଆମେ ରଖିଦେଇପାରିବା, କାହିଁକିନା ବର୍ଷା ଦିନେ ଆମେ ଉପରେ ରଖିବା, ତଳେ ରଖିଲେ ଓଦା ହେଇଯିବ ନା। ତ ଏତିକି ଜାଗାକୁ ଆମେ ୟୁଜ୍ କରୁଛୁ। ଏଇଠି କଣ୍ଢେଇ ଖେଳିଲା ଭଳିଆ, ଆଉ ସେଠି ଗୋଟେ ଟ୍ୟାପ୍ ଲାଗିଛି, ତ ଟିକେ ପାଣି ଫାଣି ଦରକାର ହେଲେ ସେଠୁ ଆମେ ପାଣି ବି ଆଣିପାରୁଛୁ। ଏଠି ଯେଉଁ ପାଇପ୍ ଅଛି, ଏ ପାଇପ୍ ଏଠି ଲାଗିକି ଏ ସୋଲାର ପ୍ୟାନେଲ୍ ଧୁଆ ହୁଏ। ନ ଧୁଆ ହେଲେ ତା ଉପରେ ଧୂଳି ଜମିଗଲେ ସେଠିରେ ମାନେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏ ପାଇପ୍ ଏଠି ଏମିତି ଝୁଲିକି ରହିଛି। ତାର ଗୋଟେ ଅଛି, ସ୍ପ୍ରେ ଅଛି, ସ୍ପ୍ରେ ନୋଜଲ୍ ଅଛି। ଏଇ ନୋଜଲ୍ରେ ବହୁତ ସ୍ପିଡ଼ରେ ଆମେ ପାଣିଟା ସ୍ପ୍ରେ କରିପାରିବା, ଯାହାଦ୍ୱାରା ଇଏ କ୍ଲିନ୍ ହେଇଯିବ। ଇଏ କ୍ଲିନ୍ ରହିଲେ ହିଁ ମାନେ ତାର ଯେଉଁ ଫଙ୍କସନ୍ ଅଛି, ସେ ଠିକ୍ସେ କରିପାରିବ। କଥା ଆପଣଙ୍କ ମନରେ ନିଶ୍ଚୟ ରହୁଥିବ କି ସୋଲାର ପ୍ୟାନେଲ୍ କ'ଣ ଆମ ପାଇଁ ମାନେ ହେଲ୍ପଫୁଲ୍? ସେଥିରେ କିଛି ମାନେ ଏନର୍ଜି ଏମିତି ଆସୁଛି ଯେଉଁଥିରେ କି ଇଲେକ୍ଟ୍ରିକ୍ ବିଲ୍ କମ୍ ହେଉଛି? ହଁ, ହେଉଛି। ମାନେ ହାଫ୍ ହେଇଯାଉଛି, ଅଧା ହେଇଯାଉଛି। ମାନେ ଯେମିତିକି ପର୍ ମନ୍ଥ ଆମେ ଆମ ଘରେ ତ ମାନେ ଗୋଟେ ଫ୍ଲୋରରେ 3000 ପଳେଇ ଆସେ ଇଲେକ୍ଟ୍ରିକ୍ ବିଲ୍। ତ ଏବେ ପୁରା କମ୍ ଆସୁଛି, ପୁରା 1500, ପୁରା ଅଧା ହେଇଯାଉଛି। ଛାତ ଉପରକୁ ଆସିବା ପାଇଁ ସବୁବେଳେ ସେପାରେଟ୍ ଚପଲ ରଖିବେ। ଆମେ ଏଇଠି ସବୁ ସେପାରେଟ୍ ଚପଲ ରଖିଛୁ। ଯାହା ସବୁ ପୁରୁଣା ଚପଲ, ସେଇ ଚପଲକୁ ଆମେ ଏଇଠି ରଖିଦେଇଛୁ। ତ ଯିଏ ଚାହିଁବେ ପିନ୍ଧିକି ଆସିପାରିବେ। ଡେଲି ଡେଲି ଝାଡ଼ୁ କରିବା ସମୟ ଚପଲ ଉଠାଇକି ଝାଡ଼ୁ ହୁଏ, ତାପରେ ଯିଏ ତାଙ୍କର ପିନ୍ଧିକି ଆସିବା କଥା ଆସିପାରିବେ। ଏଠି ଲାଇଟ୍ ଅଛି, ଏଠି ସୁଇଚ୍ ରହିଛି, ତା ତଳେ ବି ଗୋଟେ ସୁଇଚ୍ ରହିଛି, ମାନେ ଟୁ we switch ଅଛି। ଏଠି ଆମେ ଅନ୍ କରିଦେଲେ ଏଠି ଲାଇଟ୍ ବି ଦେଖାଯିବ। ଯେଉଁମାନେ ଚାହିଁବେ ଏପଟେ ଆସିପାରିବେ, ତାଙ୍କର ଚପଲ ପିନ୍ଧିବେ। ଏଠି ଆମେ ରଖିଛୁ ମ୍ୟାଟ୍, କାହିଁକିନା ଏଠି ଗୋଡ଼ ପୋଛିକି ଯିବେ ଘରକୁ, ଆଉ ଛାତ ଉପରୁ ଧୂଳି ଯିବ ନାହିଁ। କାରଣ ଛାତ ଉପରେ ପ୍ରାୟ ଧୂଳି ଜାଗା, ଏଠି ମାଟି ଫାଟି କାମ ସବୁବେଳେ କରାଯାଇଥାଏ। ତ ଏସବୁର ବି ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ଅଳିଆ ଯେଉଁ ଜିନିଷଟା, ଧୂଳି ଅଳିଆ ଏସବୁ ଜିନିଷ ନା ଲାଇଫକୁ ବହୁତ ମାନେ ଅସ୍ତବ୍ୟସ୍ତ କରିଦିଏ। ଯେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିବା, ଯେତେ ପରିଷ୍କାର ଜାଗାରେ ରହିବା, ସେତେ ଆମର ମାଇଣ୍ଡ ବି ମାନେ କାମ୍ ରହିବ, ଶାନ୍ତ ରହିବ। ଅର୍ଗାନାଇଜ୍ ରହିଲେ ଘର, ଆମେ ବି ଗୋଟେ ଅର୍ଗାନାଇଜ୍ ଫିଲ୍ କରିବା, ଆମ ଲାଇଫଟା ବି ଅର୍ଗାନାଇଜ୍ ଫିଲ୍ କରିବ। ଆମେ ଛାତ ଉପରୁ ଏତିକି ଜିନିଷ ତୋଳିକି ନେଲୁ, ଆପଣଙ୍କ ସହିତ କଥା ହେଲୁ, ଏଇ ଜାଗାର ଭ୍ୟୁ ସବୁ ସେୟାର କଲୁ ଆପଣଙ୍କ ସହିତ। ବହୁତ ଖୁସି ଲାଗୁଛି। ଆଜି ପାଇଁ ରହୁଛୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଜୟ ଶ୍ରୀ ଜଗନ୍ନାଥ।